ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିକୁ ସ୍ୱାଗତ। ଆଜିର ଅସଲକଥାରେ ଆମ ଗହଣରେ ଅଛନ୍ତି ଓଡ଼ିଶାର ବହୁ ଚର୍ଚ୍ଚିତ ରାଜନେତା, ବିଧାୟକ, କଳାକାର ଏବଂ ଅବିଭକ୍ତ କୋରାପୁଟରେ ଲୋକପ୍ରିୟ ନେତା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ବା ସମସ୍ତଙ୍କର ଆଦରର, ଓଡ଼ିଶାର ସମସ୍ତଙ୍କ ଆଦରର ଭାଲୁ ଭାଇନା। ଆଜି ଆମେ ତାଙ୍କୁ ସ୍ୱାଗତ କରିବା। ସ୍ୱାଗତ ଭାଲୁ ଭାଇ।
ନମସ୍କାର, ନମସ୍କାର।
ଆପଣ ଓଡ଼ିଶା କଂଗ୍ରେସର ଜଣେ ତୁଙ୍ଗ ନେତା ଏବଂ ଅବିଭକ୍ତ କୋରାପୁଟରେ ମଧ୍ୟ ଆପଣ ଅତି ପରିଚିତ ଘରେ ଘରେ ଏବଂ ଲୋକମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଅନ୍ୟମାନଙ୍କ ପାଇଁ ଲବି କରୁଥିଲେ ପିସିସି ସଭାପତି ପାଇଁ, ଏବେ ଆପଣଙ୍କ ପାଇଁ ଲବି ହେଉଛି। ଆପଣ କଂଗ୍ରେସର ସଭାପତି ମଙ୍ଗ ଧରନ୍ତୁ ଏବଂ କର୍ମୀମାନେ, ଯେଉଁମାନେ ତୃଣମୂଳ ସ୍ତରର କର୍ମୀମାନେ ଅଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଯେ ତାରାପ୍ରସାଦ ବାହିନୀପତି କଂଗ୍ରେସର ମଙ୍ଗ ଧରନ୍ତୁ, ତାହେଲେ କଂଗ୍ରେସ କିଛି ମାତ୍ରାରେ ସୁଧୁରିବ।
ମୁଁ ଲବି କରିନି, ମୁଁ ଲବି କରିବା ପ୍ରଶ୍ନ ବି ଉଠୁନି। ମୋର ଗୋଟିଏ କଥା ମୋ ଲକ୍ଷ୍ୟ ରହିଛି ଯେ ପ୍ରକୃତ କଂଗ୍ରେସ, ଯେ କଂଗ୍ରେସ ପରିବାରରୁ ଆସିଛି, ଯେ କଂଗ୍ରେସ କିଏ ଜନତା ଦଳରୁ ଆସିଥିବ, କିଏ କେଉଁ ଦଳରୁ ଆସିଥିବ, ଆସିକିରି କଂଗ୍ରେସ ଦଳରେ ପତିଆର ସୃଷ୍ଟି କରିକିରି ଦିଲ୍ଲୀରେ ଲବି କରିକି ନେଇଯିବାଟା, ଏଇଟା ମୋ ପକ୍ଷରେ ମୁଁ ଗୁଡ଼ା ଟଲରେଟ୍ କରେନି। ପ୍ରକୃତ କଂଗ୍ରେସ ଲୋକ ହେଇଥିବ, ଲୋକଙ୍କ ପାଇଁ ଦରଦ ଥିବ, ଲୋକଙ୍କ ସହିତ ଥିବ, ତାହେଲେ ଯାଇକିରି ଜଣେ ଯେ ସଭାପତି ହେବ, ନିଶ୍ଚିତ ଭାବରେ ସେ ପ୍ରିୟ ଭାଜନ ହେଇପାରିବ।
ଆପଣ କହିଥିଲେ ମୁଁ ଲବି କରିବି ନାହିଁ, କିନ୍ତୁ ମୋ ପାଇଁ ଯଦି ଦାୟିତ୍ୱ ଦିଆଯିବ, ମୋତେ ସୋନିଆ ଗାନ୍ଧୀ ଦାୟିତ୍ୱ ଦେବେ, ତାହେଲେ ମୁଁ ଛାଡ଼ିବି ନାହିଁ।
ମୁଁ ଏବେ ବି ଲବି କରିନି, ଦେଲେ ମୁଁ ଛାଡ଼ିବିନି। ଆଉ ମୁଁ ଭଲ କରିବି, ସମସ୍ତଙ୍କ ଅପେକ୍ଷା ମୁଁ ଭଲ କରିବି, ଆଇନରେ କମ୍ପ୍ରମାଇଜ୍ ନାହିଁ। ମୁଁ କାରଣ ଏ ସରକାର ସହିତ କମ୍ପ୍ରମାଇଜ୍ କରିନି, କରିବାର ପ୍ରଶ୍ନ ଉଠୁନି। ବିଧାନସଭାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମୁଁ ସବୁବେଳେ ସ୍ପଷ୍ଟରେ କହିକିରି ଆସିଛି, ସରକାର ହେଉଛି ଦୁର୍ନୀତିଗ୍ରସ୍ତ ସରକାର।
ଆପଣଙ୍କୁ ଅବିଭକ୍ତ କୋରାପୁଟରେ ଘରେ ଘରେ ସମସ୍ତେ ଜାଣନ୍ତି, ଭାଇନା ବୋଲି ସମସ୍ତେ ଡାକନ୍ତି। ଆପଣଙ୍କର ଏଇ ଯେଉଁ ଲୋକପ୍ରିୟତାର କାରଣଟି କ'ଣ?
ଶୁଣନ୍ତୁ, ମୁଁ ପୋଲିସରେ ଥିଲି ଏବଂ ତା ପରମୁହୂର୍ତ୍ତେ ରାଜନୀତିକି ଆସିଲି। ରାଜନୀତି ଜୀବନରେ ବି ମୁଁ ଚାରିଆଡ଼େ ଯୁବ କଂଗ୍ରେସଠୁ ଆରମ୍ଭ କରି ତ ଏକଦମ ଯୁବ କଂଗ୍ରେସଠୁ ଆରମ୍ଭ କରିକିରି ଡିସିସି ପର୍ଯ୍ୟନ୍ତ, ପିସିସି ପର୍ଯ୍ୟନ୍ତ ଅଛି। ମୁଁ ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହେଇ ରୁହେ। ବିଶେଷ କରି ଆଦିବାସୀ, ହରିଜନ, ଗରିବ ଲୋକମାନଙ୍କ ସାଙ୍ଗରେ ମୁଁ ବହୁତ ତାଙ୍କ ପାଇଁ ଲଢ଼େ। ବିଭିନ୍ନ ମାଲକାନଗିରିରେ ବହୁତ ଆନ୍ଦୋଳନରେ ଯୋଗ ଦେଇଛି, କୋରାପୁଟରେ ବହୁତ ଆନ୍ଦୋଳନ କରିଛି। କେବିକେ ଯୋଜନା, କେବିକେ ଡେଭଲପମେଣ୍ଟ ଫୋରମ୍ କରିକିରି ଆମେ ଲଢ଼ିଛୁ। ଦିଲ୍ଲୀ ପନ୍ଦି 500 600 ଟଙ୍କା ଯାଇକି ଲଢ଼ିଛୁ। ମେଡ଼ିକାଲ କଲେଜ ପାଇଁ ଲଢ଼ିଛୁ, ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ଲଢ଼ିଛୁ ଏବଂ ତା ସହିତ ଟ୍ରେନ୍ ସେତେବେଳକୁ ଆସୁନଥିଲା କୋରାପୁଟ ଜିଲ୍ଲାକୁ, ସେଇଥିପାଇଁ ବି ଲଢ଼ିଛୁ। ପିଇବାର ପାଣିର ଅବ୍ୟବସ୍ଥା ଥିଲା, ତା ପାଇଁ ଲଢ଼ିଛୁ। ଅନେକ କ୍ଷେତ୍ରରେ ଆମେ ଲଢ଼ି ଲଢ଼ି ଆସିଛୁ। ଏ ଯେଉଁ ଲଢ଼ିବା ବିଷୟ ନେଇକି ଲୋକ ଜାଣନ୍ତି। ସେତେବେଳେ ତ ଟିଭି ଫିଭି କିଛି ନଥାଏ, ଯାହା ପତ୍ର ପତ୍ରିକା ଏବଂ ଲୋକ ବାଇଦ ହେଉଛି ଆପଣ ଢାମ୍ପ ବାଇଦ। ଆମ କୋରାପୁଟରେ ଢାମ୍ପ ବାଇଦ ହେଉଛି କୋଷେକ, ଲୋକ ବାଇଦ ହେଉଛି ସହସ୍ର କୋଷ।
ଲୋକଙ୍କ ବାଇଦରେ ଆପଣ ଯାଇଛନ୍ତି ଘରେ ଘରେ?
ମୁଁ ଲୋକଙ୍କ ବାଇଦରେ ଯାଏ, ଲୋକଙ୍କ ବାଇଦକୁ ହିଁ ବିଶ୍ୱାସ କରେ।
ଆପଣ ଜଣେ ପୋଲିସରେ ଥିଲେ, ସରକାରୀ କର୍ମଚାରୀ ଥିଲେ, ରାଜନୀତିକୁ ମଧ୍ୟ ଆସିଲେ। ଆପଣ ଜଣେ ଭଲ କଳାକାର, ବଢ଼ିଆ ଗୀତ ମଧ୍ୟ ବୋଲନ୍ତି, ଗୀତ ଲେଖନ୍ତି ବୋଲି ଦେଖାଯାଇଛି ଏବଂ ଭିଡ଼ିଓରେ ମଧ୍ୟ ଆସିଛି। ଏଇ ପ୍ରତି କେମିତି ଆପଣଙ୍କର ମନ ବଳିଲା ଏବଂ ଆପଣ ଏଥିରେ କେମିତି ଅଭ୍ୟସ୍ତ ହୋଇଗଲେ?
ଶୁଣନ୍ତୁ, ମୁଁ ପୋଲିସ ଚାକିରି କରିଥିଲି। ସେତେବେଳକୁ ଆମେ କୋରାପୁଟରେ ଡ୍ରାମା ଖେଳୁଥିଲୁ, ଡ୍ରାମା କରୁଥିଲୁ, ଅପେରା କରୁଥିଲୁ, ଡବଲ ଷ୍ଟେଜ୍ ଅପେରା କରୁଥିଲୁ। ଡ୍ରାମା ପାଇଁ ଏସବୁ ପିଲାବେଳଠୁ ମୋର ଅଭ୍ୟାସ ଥାଏ। ଆଉ ଗୀତ ଫୀତ ଟିକେ ଗାଏ, ଲେଖାଲେଖି କରି ଗୀତ ଫୀତ ଟିକେ ଗାଏ।
ଆପଣଙ୍କର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 20 ବର୍ଷ ଧରି ଶାସନ କରୁଛନ୍ତି, ବିଜେଡ଼ି ସରକାର ଶାସନ କରୁଛନ୍ତି। ତା ଭିତରେ କିନ୍ତୁ ଗୋଟେ ସାଂଘାତିକ ତଥ୍ୟ ଆସିଛି, କରୋନା ସଙ୍କଟରେ 30 ଲକ୍ଷ ଦାଦନ ଅଛନ୍ତି ଏବଂ 90 ଲକ୍ଷ ପରିବାର ଓଡ଼ିଆ ଯେଉଁମାନେ ଅଛନ୍ତି, ପ୍ରାୟ 3.5 କୋଟି ଓଡ଼ିଆ ଯାହାକୁ ହିସାବ କରାଯିବ, ସେମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନା ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ। ଆପଣ ଆକୁ ନେଇକି କେମିତି କହିବେ? ନବୀନ ସବୁଥିରେ ନମ୍ବର 1 ହେଉଛନ୍ତି, କିନ୍ତୁ ଦାଦନ ଆମର 30 ଲକ୍ଷ।
ନବୀନ ଭଲ ମୁଖ୍ୟମନ୍ତ୍ରୀ ନମ୍ବର 1, ଓଡ଼ିଶା ବଡ଼ କରପ୍ସନ୍, ଯେଉଁ ଓଡ଼ିଶା ଦୁର୍ନୀତି ହେଉଛି ନମ୍ବର 1, ଓଡ଼ିଶା ଦାଦନ ଶ୍ରମିକ ବାହାରକୁ ଯିବାଟା ନମ୍ବର 1, ଓଡ଼ିଶାରେ ବେକାରୀ ହେଉଛି ନମ୍ବର 1, ନମ୍ବର 1, ଓଡ଼ିଶାରେ ଚିଟଫଣ୍ଡ ଠକିକିରି ଖାଇବାଟା ହେଉଛି ନମ୍ବର 1, ଖଣି ଖାଲଜ ଯେତେ ସବୁ ଚୋରି ଚପଟ ହେଲା ନମ୍ବର 1, ଯେତେ ଲକ୍ଷ ଲକ୍ଷ ଶହ ଶହ କୋଟି ଟଙ୍କାର ଚୋରି ଖଣି ଅଛି। ଏବେ ବି ଆପଣଙ୍କର ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମାଇନ୍ସ ଚାଇନା ପଠାଉଛନ୍ତି, ତାହିଁରେ ବି ନମ୍ବର 1।
ନବୀନ ବାବୁ କାଁ କେଉଁଠି ନମ୍ବର ୱାନ୍ ନୁହନ୍ତି, ସବୁଠି ନମ୍ବର ୱାନ୍। ଚୋରି, ଡକାୟତି, ଧର୍ଷଣ, ନାରୀ ଧର୍ଷଣ ଓଡ଼ିଶାରେ ନମ୍ବର ୱାନ୍। ଓଡ଼ିଶାରେ ପଛଆଡ଼ୁ ନମ୍ବର ୱାନ୍, ବର୍ଷକରେ 6ଟା କନଭିକ୍ସନ୍। ଭାରତ ଦେଶରେ ସବୁ, ବିଶ୍ୱରେ ସବୁଠୁ ପଛଆଡ଼ୁ ଏକ ନମ୍ବର। କୋଉଟା ଏକ ନମ୍ବର ନାହିଁ, ଆଗ ଆଡ଼ୁ କୋଉଟା ଏକ ନମ୍ବର, ପଛ ଆଡ଼ୁ କୋଉଟା ଏକ ନମ୍ବର।
ଆପଣ କହିଲେ ମାଇନିଂ କଥା କଲେ, ଭଲ କଥାଟିଏ। ପ୍ରଶ୍ନ ଉଠିଲା, ଓଡ଼ିଶା ଖଣିଜ ସମ୍ପଦରେ ଭର୍ତ୍ତି ଏବଂ କିନ୍ତୁ ଓଡ଼ିଶା ଗରିବ ରାଜ୍ୟ ଭାବେ ପରିଗଣିତ ଏବଂ ଦାଦନ ରାଜ୍ୟ ମଧ୍ୟ ଭାବେ ପରିଗଣିତ। କିନ୍ତୁ ଖଣିଜ ସମ୍ପଦକୁ ଆପଣ ଦେଖୁଛନ୍ତି, ଶାହା କମିଶନ ଆସିଥିଲା, ସିବିଆଇ ତଦନ୍ତ ହେବା ପାଇଁ ଦାବି କରାଯାଇଥିଲା।
ସବୁ ଆଗେ ବିଜେଡି ବିଜେପି ମିଶିକିରି ଅଟକେଇ ଦେଲେ ଯେ ଖଣି ଚୋରମାନଙ୍କୁ ପଇସା ଖାଇଦେଲେ, ଖଣି ଚୋରମାନଠୁ ତାଙ୍କଠୁ ପଇସା ଖାଇକିରି ଏନକ୍ୱାରି ଅଟକେଇ ଦେଲେ। ଯେମିତି ଚିଟି ଫଣ୍ଡ, ଚିଟି ଫଣ୍ଡରେ ବି ହଜାର ହଜାର କୋଟି ଟଙ୍କା ହେଲା। ଯେତେବେଳେ ବିଜେଡ଼ିର ନେତାମାନେ ପଢ଼ିବା ପାଇଁ ବସିଲେ, ସେତେବେଳେ କମ୍ପ୍ରମାଇଜ, ଅମିତ ଶାହ ସହିତ ଧର୍ମେନ୍ଦ୍ର ବାବୁ ସହିତ କମ୍ପ୍ରମାଇଜ କରିଦେଲେ ଯେ ଚଳିବ, ଏମାନଙ୍କର କଥା ଚଳିବ। ନମ୍ବର ୱାନ୍ ପରା ସିଆଡ଼େ ବିଜେପି ସେଣ୍ଟ୍ରାଲରେ ନମ୍ବର ୱାନ୍, ଇଆଡ଼େ ବିଜେଡି ସେଣ୍ଟ୍ରାଲରେ।
ଆପଣ କହୁଛନ୍ତି ବିଜେଡି ବିଜେପି ସାଙ୍ଗରେ ଅଛନ୍ତି, କିନ୍ତୁ 2009 ମସିହାରୁ ସେମାନେ ଅଲଗା ଅଲଗା ନିର୍ବାଚନ ଲଢୁଛନ୍ତି। କିନ୍ତୁ ଚଳିତ
ନିର୍ବାଚନ ଅଲଗା ଅଲଗା। ଆପଣ ଦେଖିଲେ ପରଦିନ, ଆପଣ ଦେଖିଲେ ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ବିଜେପି ବାଲା 9ଟାକୁ ନବୀନ ବାବୁ ରେଡି ହେଇଗଲେ କଛା ମାରିକିରି।
ରାଜ୍ୟସଭା ଉପାଧ୍ୟକ୍ଷ। ଉପାଧ୍ୟକ୍ଷ। ନବୀନ ବାବୁ କହିଲେ ରାଜ୍ୟ ସ୍ୱାର୍ଥ ପାଇଁ ଆମେ ଦଉଛୁ।
ହଁ, ରାଜ୍ୟ ସ୍ୱାର୍ଥ ପାଇଁ ଦୌଡ଼ୁ କ'ଣ ହେଲା ପାପ? 4 ଦିନ ତଳେ ତାଙ୍କୁ କହୁଥିଲେ ସେଣ୍ଟ୍ରାଲ ଟିମ୍ ଆସିନାହାନ୍ତି। କେବେ ବର୍ଷା ହେଲା, କେବେ ଫ୍ଲଡ଼ ହେଲା, ସେଣ୍ଟ୍ରାଲ ଟିମ୍ ଆଜି ଆସୁଛନ୍ତି। ରାଜ୍ୟ ସ୍ୱାର୍ଥ ଆଙ୍କେ ଦେଖୁନାହାନ୍ତି, ପ୍ରବଳ ଦେଖୁଛନ୍ତି ନା, ଆଣ୍ଠୁ ପକେଇକିରି ଦେଖୁଛନ୍ତି, ଆଣ୍ଠୁ କାମୁଡ଼ିକି ଦେଖୁଛନ୍ତି।
ଆପଣ ତାହେଲେ କହୁଛନ୍ତି ବିଜେଡି ବିଜେପି ସବୁଥିରେ ସଲାସୁତୁରା।
ପୁରାପୁରି। ଧର୍ମେନ୍ଦ୍ର ବାବୁ ଦେଖୁନାହାନ୍ତି, ଆଜି ପର୍ଯ୍ୟନ୍ତ ପାର୍ଟି ଖୋଲିଲେଣି ନବୀନ ପଟ୍ଟନାୟକ ଇଲେକ୍ସନ ପରେ। ସେ ତାଙ୍କର ଦୁଇ ଚାରିଟା ଚେଲା ରଖିଛନ୍ତି, ସେ ତ ଭାବି ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ବାବୁ। ଆମେ ତାଙ୍କୁ ସ୍ୱାଗତ କରୁ, ଯୁବକ ବନ୍ଧୁ ଆସନ୍ତୁ ହୁଅନ୍ତୁ, କିନ୍ତୁ ଯେଉଁଟା ଦୁର୍ନୀତି ହେଉଛି ପାଟି ଖୋଲନ୍ତୁ।
ପାଟି ଖୋଲୁନାହାନ୍ତି।
ନାଇଁ, ଯେଉଁମାନେ ନବୀନ ବାବୁ ପୁରା ଧନ୍ୟବାଦ ଦେଲେ ମୋଦିଙ୍କୁ, ମୋଦି ଧନ୍ୟବାଦ ଦେଲେ ନବୀନ ବାବୁ। ଆପଣ ଦେଖୁଛନ୍ତି ତ ଆଉ।
ଏ କରୋନା ସଙ୍କଟରେ ଆପଣ
ଏ କରୋନା ପାଇଁ ଏକା ଧନ୍ୟବାଦ ଦେଇଥିଲେ ନବୀନ ବାବୁ। ଯେତେବେଳେ କହିଦେଲେ ମୋଦିଜୀ ଯେ ସବୁ ତାଳି ମାର, ଥାଳି ମାର, ଥାଳି ମାର, ଟାଳି ମାର, ଇଏ ଏକଦମ ନବୀନ ବାବୁ ଟାଏ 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 ମାରିଲେ, ସେ ଡେବ୍ରି ହାତ ଇ ଇ କରିକି ମାରିଲେ।
ନବୀନ ବାବୁ ମୋଦିଙ୍କ କଥା ସବୁ ମାନିଲେ, କିନ୍ତୁ ଏ କରୋନା ସଙ୍କଟରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ମେଡ଼ିକାଲ ସବୁ କୋଭିଡ଼ ହସ୍ପିଟାଲ ହେଇଛି, ଯାହାକୁ କୋଟି କୋଟି ଟଙ୍କା ଦିଆଯାଇଛି, ସେଠି ଆଉ ବେଡ୍ ନାହିଁ। ଡକ୍ଟର କହୁଛନ୍ତି ସବୁ ଘରେ ରୁହ, ମେଡ଼ିସିନ ଖାଅ। ଏ କରୋନା ସଙ୍କଟରେ ନବୀନ ବାବୁ କ'ଣ ଫେଲୁଅର ହେଇଛନ୍ତି ନା ତା ଦେହରେ ଦୁର୍ନୀତି କରାଯାଇଛି ଯେଉଁ
ସରକାର ସମ୍ପୂର୍ଣ୍ଣ ଭାବରେ ଫେଲି। ଆପଣ କେଉଁ ମେଡ଼ିକାଲରେ ଜାଗା ନାହିଁ, କୌଣସି ମେଡ଼ିକାଲରେ ମେଡ଼ିସିନ ନାହିଁ। କୋଭିଡ଼ ହସ୍ପିଟାଲ କ'ଣ ପାଇଁ କରିଛନ୍ତି? ବଡ଼ ବାସପଟ ମାରିଥିଲେ।
ଏ ଯେଉଁ କୋଟି କୋଟି ଟଙ୍କା ଦିଆଯାଇଛି ବୋଲି କୁହାଯାଉଛି ମାଇନିଂ କର୍ପୋରେସନ।
କୋଟି କୋଟି, ହଜାର ହଜାର, ଶହ ଶହ କୋଟି, ଶହେ କେତେ, 200 କୋଟି, 250 କୋଟି ଖର୍ଚ୍ଚ କଲେଣି। ଧନ୍ୟ ନବୀନ ବାବୁ ତ ଘରେ ଅଛନ୍ତି, ବାହାରି ପାରୁନାହାନ୍ତି, ଆଉ ତମେ ଆଉ କ'ଣ କହିବ?
ନବୀନ ବାବୁ ତାହେଲେ ସେଇଥିରେ ନମ୍ବର ୱାନ୍, କିନ୍ତୁ କରୋନା ସଙ୍କଟରେ ଫେଲ୍ ବୋଲି ଆପଣ କହୁଛନ୍ତି।
ନାଇଁ, କରୋନାରେ ଫେଲ୍ ଦେବି ନମ୍ବର ୱାନ୍।
କରୋନାରେ ବି ଫେଲ୍ ହେଇଛନ୍ତି।
ଫେଲ୍ ଦେବି ନମ୍ବର ୱାନ୍।
ଆଉ ଗୋଟିଏ କଥା ଆମକୁ ଆସିବା, ବର୍ତ୍ତମାନ ଏଇ କରୋନା ସଙ୍କଟ ଚାଲିଛି, ସରକାର ବହୁତ ଅର୍ଥ କାଟ କରିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ମଧ୍ୟ ଖର୍ଚ୍ଚ କାଟ କରିଛନ୍ତି। ଏତିକି ବେଳେ ଯେଉଁମାନେ ସବୁ ରହିଥିଲେ କଣ୍ଟ୍ରାଚୁଆଲ କର୍ମଚାରୀ, ସେମାନଙ୍କୁ ମଧ୍ୟ ବାହାର କରାଯାଉଛି ଏବଂ ପୁନର୍ନିଯୁକ୍ତି ଦିଆଯାଉନି ବୋଲି କୁହାଯାଉଛି। କିନ୍ତୁ ଆପଣ ଲକ୍ଷ୍ୟ କରୁଥିବେ, ଯେଉଁମାନେ ବଡ଼ ବଡ଼ ଅଫିସର, ବଡ଼ ବଡ଼ ଅଧିକାରୀ, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉଛି ମୋଟା ମୋଟା ଦରମାରେ। ଯେଉଁମାନେ joint secretary, special secretary, additional secretary, ସେଇମାନଙ୍କୁ ପୁଣି ଥରେ ପୁନର୍ନିଯୁକ୍ତି ଦିଆଯାଉଛି।
ସରକାରଙ୍କ ମୁଣ୍ଡ ଏଇଟା ତୁଣ୍ଡ କି ଆଉ କ'ଣ ମୁଁ କହିପାରିବିନି, ଏଇଟା ମୁଣ୍ଡ କି ଆଉ କ'ଣ କହିପାରିବିନି। ଆଙ୍କେ ରିଟାୟାର୍ଡ଼ ପର୍ସନକୁ, ଆଙ୍କେ ବଡ଼ ବଡ଼ ଅଫିସର ରିଟାୟାର୍ଡ଼ ବାଲାଙ୍କୁ ଆମେ ପୁନର୍ବାର ନିଯୁକ୍ତି ଦେଉଛନ୍ତି। ଯେଉଁ ପିଉନ ଚାକିରି କରିଥିଲା, ସେ ପାଉଥିଲା ଦରମା 7,000, ତା ନାଁ ହେଲା ଧନିଆ ମୁଦୁଲି, ତାକୁ ବାହାର କରିଦେବେ। କାହିଁକି? ସେ କିଛି କହିପାରିବନି। ଏ ଯେଉଁ ରିଟାୟାର୍ଡ଼ ଲୋକଟାକୁ ରଖିଲେ ସେ କଲେକ୍ସନ୍ କରିକି ଦେଇପାରିବ, ଏ କଲେକ୍ସନ୍ କରି ଦେଇପାରିବ, ସେ ନେଇପାରିବ, ସେ ନେବ ଦେବ। ସରକାର ନିୟମ ବାରମ୍ବାର କରିଛନ୍ତି, ଅର୍ଥ ବିଭାଗ ବାରମ୍ବାର ନୋଟିସ୍ ପଠେଇଛି ଯେ ରିଟାୟାର୍ଡ଼ ପର୍ସନ୍ ତୁମ ପୁନର୍ନିଯୁକ୍ତି ଦିଅନି। ଆଙ୍କର ତ ରିଟାୟାର୍ଡ଼ ଲୋକ ନଦେଲେ ଆଙ୍କର କଲେକ୍ସନ୍ ହେବନି, ଆଉ କେମିତି କରିବେ?
ତାହେଲେ ଆପଣ କହୁଛନ୍ତି ଏ ଗୋଟେ ଦିଆ ନିଆର ସରକାର ଚାଲିଛି।
ଇଏ ଦିଆ ନିଆର ସରକାର।
କେବଳ ପିସି କାରବାର।
ଇଏ ଦିଆ ନିଆର ସରକାର। ପିସି କଥା ତ ମୁଁ କେବେ କହିନି, ସବୁବେଳେ କୁହେ। ନବୀନ ବାବୁ କହିଲେ, ମୁଁ ବିଧାନସଭାରେ ବାରମ୍ବାର ପିସି କଥା ଉଠିଲି, ନବୀନ ବାବୁ କହିଲେ, ଧନ୍ୟବାଦ ଦେବି ନବୀନ ବାବୁଙ୍କୁ ସେ କହିଲେ ପିସି ବନ୍ଦ କର, କଲେକ୍ଟର କନଫରେନ୍ସରେ କହିଲେ। ହେଲେ ମୁଁ କହୁଥିଲି 25% ପିସି ଚାଲିଛି, ବର୍ତ୍ତମାନ ସେ 10% ବଢ଼ିଗଲା, 35% ହେଇଗଲା।
ମାନେ ଏବେ ସମସ୍ତ ଡିପାର୍ଟମେଣ୍ଟରେ 35% ପିସି ଚାଲିଛି, ଆପଣ ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ କ'ଣ, ଏଇଟା ସତ୍ୟ।
ଆପଣ ସତ୍ୟ ଏ କଥା କହୁଛନ୍ତି।
ସତ୍ୟ।
ଆଉ ଗୋଟେ କଥା, ନବୀନ ବାବୁ 20 ବର୍ଷ ଧରି ଶାସନ କରୁଛନ୍ତି ଏବଂ ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଓଡ଼ିଶାରେ କୁହାଯାଉଛି, ବହୁତ ଭୋଟ ମଧ୍ୟ ପାଉଛନ୍ତି।
ପାଇବେ, ଆହୁରି ପାଇବେ।
କିନ୍ତୁ
ଏ କଂଗ୍ରେସ ବାଲା ଯାହା ହେଲେଣି, ବିଜେପି ବାଲା ଯାହା ହଉଛନ୍ତି, ଆହୁରି ପାଇବେ ତାଙ୍କେ।
ମୁଁ ଆସିବି ସେ କଂଗ୍ରେସ ଆଉ ବିଜେପି ପ୍ରଶ୍ନକୁ, କିନ୍ତୁ କୁହାଯାଉଛି ଯେ ନବୀନ ବାବୁ ତାଙ୍କର ଯେଉଁ ଅଫିସରଙ୍କୁ ରଖିକରି ଶାସନ କରୁଛନ୍ତି, ନିଜେ ସବୁଥିରେ କ୍ଲିନ୍ ରହୁଛନ୍ତି ଏବଂ ଯାହା ଦୁର୍ନୀତି ଭ୍ରଷ୍ଟାଚାର ଆସିବ ସେଗୁଡ଼ିକ ସବୁତକ ଅଫିସରଙ୍କ ମୁଣ୍ଡକୁ ଯିବ, ଯେମିତି ପ୍ୟାରୀ ମହାପାତ୍ର, ବିଜୟ ପଟ୍ଟନାୟକ, ଏବେ ପାଣ୍ଡିଆନଙ୍କ କଥା କୁହାଯାଉଛି। କିନ୍ତୁ ନବୀନ ବାବୁ ସବୁବେଳେ କ୍ଲିନ୍ ହେଇକି ରହିବେ ଏବଂ ଯାହା ଉପରେ ଦୋଷ ଆସିବ ତାକୁ ଆଉଟ୍ କରିଦେବେ। ଏ ମୁଖା ଲଗେଇକିରି ଶାସନ କରୁଛନ୍ତି ନବୀନ ବୋଲି କୁହାଯାଉଛି। ଆପଣ ଆକୁ ନେଇ କ'ଣ କହିବେ?
ମୁଖା ନା, ସେ ଓଢ଼ଣୀ ପକେଇକିରି କରୁଛନ୍ତି। ମୁଖା ଅଲଗା, ଓଢ଼ଣୀ ଅଲଗା।
କ'ଣ ତାର ଅର୍ଥ ଟିକେ ଆଉ ଟିକେ ଆପଣ ଆଉ ଟିକେ।
ମୁଖାଟା ଏମିତି ମାରିବେ, ଆମେ ତୁଣ୍ଡି କହିବେ, ଓଢ଼ଣୀଟା ଏମିତି ଦେବେ।
ମାନେ କିଛି ଦେଖାଯିବ ନାହିଁ ତାଙ୍କର।
କିଛି ଦେଖାଯିବ ନାହିଁ, ମୋଡ଼ିଟା ଏମିତି ଝିକି ଦେଇଥିବେ। ଆଉ ମୁସଲିମ ମାନେ ଦଉନାହାନ୍ତି ବୁର୍ଖା, ଏ ବୁର୍ଖାର ବାପାଟା ତାଙ୍କୁ ଘୋଡ଼େଇ ହେଉଛନ୍ତି।
ବୁର୍ଖା ଭଳି ଯେଉଁ ଏଇ ଯେଉଁ ଅଫିସରମାନଙ୍କୁ ନେଇକିରି ରାଜନୀତି ଏ ଯେଉଁ କରୁଛନ୍ତି, ସରକାର ଚଲାଉଛନ୍ତି, ତାକୁ ନେଇ କ'ଣ କହିବେ? ସେଇମାନେ ହିଁ ସବୁ କିଛି।
ଏବେ ସବୁ, ଏବେ ଯେତେ ଦୋଷ ଆସୁଛି ପାଣ୍ଡିଆନଙ୍କ ଉପରେ ଯାଉଛି। ଯେ ପାଣ୍ଡିଆନ ଗାଳି କରୁଛି, ନବୀନଙ୍କୁ କିଏ ଗାଳି କରୁଛି କି? ଠିକ୍ ସେମାନେ ପାଣ୍ଡିଆନ ବାବୁଙ୍କ ବେକ୍ କାଟିଦେବେ।
ଏବଂ ନିଜେ କ୍ଲିନ୍ ରହିବେ।
ନିଜେ କ୍ଲିନ୍ ରହିବେ।
ଆପଣ କଂଗ୍ରେସ କଥା କହିଲେ, ବିଜେପି କଥା କହିଲେ। କଂଗ୍ରେସ ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳ, ଅଲ୍ ଇଣ୍ଡିଆ ସ୍ତରରେ ବା ଭାରତ ସ୍ତରରେ ତାର ସବୁ ବ୍ଲକରେ, ପଞ୍ଚାୟତରେ କର୍ମୀ ଅଛନ୍ତି।
ଏ ଦେଶକୁ ସ୍ୱାଧୀନତା ଆଣିବାରେ କଂଗ୍ରେସ ଦଳ ଏକତ୍ରିତ ହୋଇଥିଲା। ବ୍ରିଟିଶ ସହିତ ଲଢ଼ିବା, ଶହୀଦ ହେବା, ଏ ହେଉଛି କଂଗ୍ରେସ ଦଳ।
କିନ୍ତୁ କଂଗ୍ରେସର ଅବସ୍ଥା ଦେଶରେ ଏବଂ ରାଜ୍ୟରେ କାହିଁକି ଏମିତି ଅବସ୍ଥା ହେଇଛି?
ଚାଟୁକାର ବେଶୀ ହେଇଗଲେ।
ଓଡ଼ିଶାରେ ତ ଆପଣ ନିଜେ ଏଇ ବର୍ତ୍ତମାନ ଯେଉଁ ଅଛନ୍ତି ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ତାଙ୍କ ପାଇଁ ଆପଣ ଲବି କରୁଥିଲେ ଏବଂ ବହୁତ ଲୋକଙ୍କୁ ନେଇ ଲବି କରୁଥିଲେ ଏବଂ ଯାହାଫଳରେ ସେ ହେଇପାରିଲେ, ଯାହା କୁହାଯାଉଛି ଏବଂ ଯାହା ଚର୍ଚ୍ଚା ମଧ୍ୟ ହେଉଛି। ଏବେ କାହିଁକି କଂଗ୍ରେସ ସମ୍ଭାଳି ପାରିଲାନି ଏବଂ କଂଗ୍ରେସ କର୍ମୀମାନେ ଏକାଠି କାହିଁ ହେଇପାରିଲାନି? ବର୍ତ୍ତମାନ ପୁଣି ନିରଞ୍ଜନଙ୍କ ବିରୁଦ୍ଧରେ ମେଳି ହେଉଛି।
ନିରଞ୍ଜନ ବିରୁଦ୍ଧରେ ମୁଁ ନାହିଁ, ଯଦି କିଏ ମେଳି ହଉଛି।
ବିରୁଦ୍ଧରେ କହିଲେ ମୁଁ, ଆପଣ ଲବି କରିଥିଲେ ତାଙ୍କୁ ଆଣିବା ପାଇଁକି।
ଆଣି ଏବେ ବି ନିରଞ୍ଜନ ବାବୁ ସାଙ୍ଗରେ ମୁଁ ଅଛି। ଆଉ ଯେତେ ସବୁଦିନ କ'ଣ ସେ ରହିବେ କି? ଯଦି ଯିବେ, ଗୋଟେ ସଚ୍ଚା କଂଗ୍ରେସ ନେତାଙ୍କୁ କି କର୍ମୀଙ୍କର କରନ୍ତୁ।
ମୁଁ ପ୍ରଥମରୁ ଯେଉଁ କଥା ପ୍ରଶ୍ନ ପଚାରିଲି, ସେଇ ପ୍ରଶ୍ନ ପୁଣି ଦୋହରାଇବି ଯେ କର୍ମୀମାନେ, ଯେଉଁ ତୃଣମୂଳ ସ୍ତର କର୍ମୀମାନେ ଚାହୁଁଛନ୍ତି ତାରାପ୍ରସାଦ ବାହିନୀପତି ବା ଭାଲୁ ଭାଇନା ଆଗକୁ ଆସନ୍ତୁ ଏବଂ ଦାୟିତ୍ୱ ନିଅନ୍ତୁ ବୋଲି।
ମୁଁ ତ ମନା କରୁନି। ମୋତେ ଦେଲେ ଲବି କରିବିନି, ଦେଲେ ଛାଡ଼ିବିନି। ଦିଲ୍ଲୀରେ ମୋତେ କିଏ ଚିହ୍ନିଛି?
ତାରାପ୍ରସାଦ ବାହିନୀପତି ଲଗାତାର ଏମ୍ଏଲ୍ଏ ରହୁଛନ୍ତି, ବିଜେଡ଼ି ସରକାର ସମୟରେ ମଧ୍ୟ ତାଙ୍କୁ ଚିହ୍ନିନାହାନ୍ତି।
ଶୁଣ, ଗୋଟେ କଥା କହୁଛି, ଦିଲ୍ଲୀରେ ଯେକୌଣସି ଦଳ, ବିଜେପିରେ ହଉ କି କଂଗ୍ରେସରୁ ଯିଏ ହଉ, ଦୁଇଟା କଥା ଚାଲେ। ଗୋଟେ ହେଉଛି ଫାଇଲ୍ ୱାର୍କ, ଗୋଟେ ହେଉଛି ଫିଲ୍ଡ ୱାର୍କ।
ଆପଣ ଫିଲ୍ଡରେ ଅଛନ୍ତି।
ଆମେ ଫିଲ୍ଡରେ ଅଛୁ। ଯେଉଁମାନେ ଟୁଇଟ୍ ଫୁଇଟ୍ କରିକିରି ବିଭିନ୍ନ ରଙ୍ଗ ଦେଖେଇକିରି
କାଗଜପତ୍ର ଯେଉଁମାନେ କାମ କରନ୍ତି।
ଯେ ଗୋଟେ ହେଉଛି ବାଡ଼ି ବାଇଗଣ, ଗୋଟେ ହେଉଛି ପୋଥି ବାଇଗଣ।
ପୋଥି ବାଇଗଣ।
ପୋଥି ବାଇଗଣ ମାନେ ଆଜିକାଲି ଯୁଗରେ ନିଶ୍ଚିତ ଆଗକୁ ଯିବେ। ବାଡ଼ି ବାଇଗଣ ମାନେ ପୋଡ଼ିଦେବେ ନା ସନ୍ତୁଳା କରିଦେବେ, ନହେଲେ କାଞ୍ଜିରେ ପକେଇଦେବେ, ଗଲା କାଟିକିରି ସଫା କରିଦେବେ।
ମାନେ ଆପଣଙ୍କର ଲବି ନାହିଁ ଦିଲ୍ଲୀରେ କହୁଛନ୍ତି ଆପଣ?
ମୋର ଲବି କିଛି ନାହିଁ।
କିନ୍ତୁ ଆପଣଙ୍କ ସାଙ୍ଗରେ ତ କର୍ମୀ ଅଛନ୍ତି, ଓଡ଼ିଶା ସାରା ଯେତେ କର୍ମୀ।
ଓଡ଼ିଶା ସାରା ଲୋକ ମୋତେ ଭଲ ପାଆନ୍ତି। ଭାଇଲେ କ'ଣ ହବ, ଦିଲ୍ଲୀ ବାଲା ଜାଣିଲେ ତ।
ତାଙ୍କୁ ଜଣେଇବ କିଏ?
ତାଙ୍କେ ତା ଜାଣିବା କଥା, ଆମେ କାହିଁ ଜଣିବୁ? ଆମେ କ'ଣ ଆମ କାକୃତି କି ନେବା ପାଇଁ ପେଟେଣ୍ଟ ପାଇଟି?
ଦଳଟା ତ ବଞ୍ଚେଇବେ ଆପଣ।
ଆରେ ଦଳଟା ବଞ୍ଚିଲେ, ଦଳ ତ ବୁଝିଲେ ତ ଦଳଟା ବଞ୍ଚିବ। ଟାଉଟର ଚୋର କେଉଁ ଦଳରୁ କିଏ ଆସିଥିବ, କୋଉଠି ହେଇକିରି କିଏ କୁଆଡ଼େ କେତେବେଳେ କ'ଣ ହେଉଛି।
ତାରା ବାହିନୀପତି ଜଣେ ପପୁଲାର ନେତା ଓଡ଼ିଶାର। ମୁଁ ତାଙ୍କୁ ଆଉ ଗୋଟିଏ କଥା ପ୍ରଶ୍ନ ପଚାରିବା ଯେ ଓଡ଼ିଶାର ଯେଉଁ ଅବସ୍ଥା ରହିଛି ସେଥିପାଇଁ କଂଗ୍ରେସକୁ ଦାୟୀ କରାଯାଉଥିଲା ଏବଂ ବିଜେଡ଼ିକୁ ବର୍ତ୍ତମାନ ଦାୟୀ କରାଯାଉଛି।
କୋଉଟା?
ଯେଉଁ ଓଡ଼ିଶାର ଯେଉଁ ଦୁର୍ଗତି, ଓଡ଼ିଶାର ଲୋକମାନେ ବିପିଏଲ୍ରେ ଅଧିକ ନାମ ଲେଖିଛନ୍ତି। ମୁଁ ଯେଉଁ କଥା କହିଲି, ଦାଦନ ଯାଉଛନ୍ତି ଶିକ୍ଷିତ କରିବା ପାଇଁ।
କଂଗ୍ରେସ ସମୟରେ କେନ୍ଦ୍ର ସରକାରରୁ ଟଙ୍କା କମ୍ ଆସୁଥିଲା, ରାଜ୍ୟ ସରକାର ଇନକମ୍ ବି କମ୍ ଥିଲା। ମାଇନ୍ସ କାରବାର ଚାଲିଲା ପରେ ରାଜ୍ୟ ସରକାରଙ୍କୁ ଅର୍ଥ ମିଳିଲା। କେନ୍ଦ୍ର ସରକାର ବି ପ୍ରଚୁର ଅର୍ଥ, ଯେତେବେଳେ ମନମୋହନ ସିଂଙ୍କ ପିରିୟଡ଼ରେ ଦେଶ ଯେଉଁ ରିଫର୍ମ କରାଗଲା, ଫାଇନାନ୍ସଟାକୁ ରିଫର୍ମ କଲା, ଅର୍ଥନୈତିକ ସ୍ଥିତିକୁ ରିଫର୍ମ କରାଗଲା, ତାପରେ ଇଣ୍ଡିଆକୁ ପଇସା ଆସିବାରେ ଛୁଟିଲା। ପଇସା ଆସିଲା ବେଳକୁ କଂଗ୍ରେସ ଦଳ ସରକାରରେ ନାହିଁ। ସେତେବେଳେ 100 କୋଟି ଟଙ୍କା ଦେଉଥିଲେ ରାସ୍ତାକୁ, ବର୍ତ୍ତମାନ ଓଡ଼ିଶା ଭାଗରେ ପଡ଼ୁଛି ଆମର 1000 କୋଟି ଟଙ୍କା ପଡ଼ୁଛି।
ବହୁ ଗୁଣା, 10 ଗୁଣା ଆସୁଛି।
10 ଗୁଣା ପଡ଼ୁଛି। ଏ ପରିପ୍ରେକ୍ଷୀରେ ତାଙ୍କର ଆଙ୍କେ କୋଇ ମାରା ନା କୋଇ ମାରା ବେଟା ହମାରା। କେନ୍ଦ୍ର ସରକାର ସେତେବେଳେ କଂଗ୍ରେସ ସରକାର 2 ଟଙ୍କାରେ ଚାଉଳ ରାଜ୍ୟ ସରକାରକୁ ଦେଉଥିଲା, ନବୀନ ବାବୁ ବୋଲେ ମୁଁ ଦେଉଛି ଆଉ ଟଙ୍କାଟେ କମେଇକିରି।
ଆଉ ଟଙ୍କାଟେ କମେଇ ଦେଇକିରି,
କେନ୍ଦ୍ର ସରକାର 22 ଟଙ୍କା, ରାଜ୍ୟ ସରକାର ଟଙ୍କାଟେ, କିନ୍ତୁ ନାଁ ହେଲା ନବୀନ ବାବୁଙ୍କର। ଆଚ୍ଛା, ଦ୍ୱିତୀୟ କଥା ହେଲା ମୋ କୁଡ଼ିଆ ହଉ କି ଇନ୍ଦିରା ଆବାସ ହଉ କି ଇଏ ହଉ, ଏସବୁ ନାଁ ବଦଳେଇ ଦେଲେ ମୋଦି ଆସିଲା ପରେ।
ବିଜୁ ବାବୁଙ୍କ ନାମରେ। ଆଚ୍ଛା, ମୋଦି ବାବୁ।
ମୋଦି ଆସିଲା ପରେ ସବୁ ନାଁ ବଦଳେଇ ଦେଲେ। ଇଏ ବିଜୁ ବାବୁଙ୍କ ନାଁରେ କଲେ, ତାଙ୍କେ ପ୍ରଧାନମନ୍ତ୍ରୀଙ୍କ ନାଁରେ କଲେ। ଆଚ୍ଛା, ଏପରି ଭାବରେ ବିଭିନ୍ନ କଂଗ୍ରେସ କଲଚରଟାକୁ କିଛି ଲୋକ ନଷ୍ଟ ବି କରିଛନ୍ତି।
କୁହାଯାଉଛି କଂଗ୍ରେସର ସଭାପତି କିଏ ହେବ ନବୀନ ବାବୁ ସ୍ଥିର କରନ୍ତି।
ମୁଁ ସେ ଉପରେ କଥା ମୁଁ ଜାଣିନି, ମୋତେ ଆଇଡ଼ିଆ ନାହିଁ, କରିଥାଇପାରନ୍ତି, କ'ଣ ଅଛି।
ଏବେ ଆପଣଙ୍କ ଯେଉଁ ପ୍ରଭାରୀ ନୂଆ ଆସିଛନ୍ତି, ଚେଲା କୁମାର ଆସିଛନ୍ତି, ତାକୁ ମଧ୍ୟ ନେଇକରି ଗୁଞ୍ଜରଣ ସୃଷ୍ଟି ହେଲାଣି, ଯାହା ସତ୍ୟ ବି ହେଇନଥାଇପାରେ, କିନ୍ତୁ ଗୁଞ୍ଜରଣ ସୃଷ୍ଟି ହେଉଛି। ସେ ମଧ୍ୟ ଯେଉଁ ତୃତୀୟ ମହଲାର ଜଣେ ବରିଷ୍ଠ ଅଫିସର ଯିଏ ଓଡ଼ିଶାକୁ ଚଲାଉଛନ୍ତି ବୋଲି କୁହାଯାଉଛି, ତାଙ୍କ ପାଖ ଲୋକ ଏବଂ ତାଙ୍କ ଇଚ୍ଛା ଅନୁସାରେ ପୁଣି ସଭାପତି ହେବେ ବୋଲି କୁହାଯାଉଛି।
ଚେଲା କୁମାର ଭଲ ଲୋକ, ସେ ଗ୍ରାଉଣ୍ଡ ଲୋକ।
ନାଇଁ, ମୁଁ ଜାଣିନି, ଯାହା ଗୁଞ୍ଜରଣ ଆମ ମିଡ଼ିଆ ଚର୍ଚ୍ଚାରେ ଅଛି, ଆପଣ ଅଧିକା ଜାଣିଥିବେ ଏ ବିଷୟରେ।
ସେ ଗ୍ରାଉଣ୍ଡ ଲୋକ, ସେ ଦୁଇ ଦୁଇ ଥର ବିଧାୟକ ଥିଲେ, MP ହେଇକିରି ଆସିଛନ୍ତି, ସେ ଫିଲ୍ଡ ଲୋକ, ସେ ଏପଟ ସେପଟ କାମ କରିବେନି।
ଆପଣ ଭାବୁଛନ୍ତି ସେ ନିଶ୍ଚୟ ଭାବରେ ଓଡ଼ିଶା କଂଗ୍ରେସ ସଭାପତି ନିଶ୍ଚୟ ଭାବରେ ଠିକ୍ ଲୋକକୁ ଦେବେ, ଓଡ଼ିଶା କଂଗ୍ରେସକୁ ଠିକ୍ ଭାବରେ ଚଲେଇବେ?
ଠିକ୍ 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 ଠିକ୍।
ଆପଣ ଏବେ କହିଛନ୍ତି, ଆଜି ମଧ୍ୟ ଖବରକାଗଜରେ ପ୍ରକାଶ କିଛି ହେଇଛି, ବିଧାନସଭାରେ ଆପଣ ହଙ୍ଗାମା କରିବେ। ଯେଉଁ ବିଧାନସଭାର ଯେଉଁ ନୋଟିଫିକେସନକୁ ନେଇକରି, ଯେଉଁ କାରବାରକୁ ନେଇକରି, କ'ଣ ତାର ରହିଛି ଅର୍ଥ କ'ଣ ରହିଛି?
ଦେଖନ୍ତୁ, ଯଦି ବିଧାନସଭା ଆମେ ଯଦି ସର୍ବଦଳୀୟ ମିଟିଂ ଡାକିକିରି ଯଦି ନିଷ୍ପତ୍ତି ନ ନେବେ, କୋଶ୍ଚିନ୍ ଆୱାର ଚାଲିବାକୁ ପଡ଼ିବ। ଯେମିତି ଆଜି ଚାଲିଥାଏ ସେମିତି ଚାଲିବାକୁ ପଡ଼ିବ।
ପ୍ରଶ୍ନକାଳ,
ପ୍ରଶ୍ନକାଳ, ସବୁ କଥା, ମୁଲତବୀ ପ୍ରସ୍ତାବ ହେବାର ଅଛି, ଜିରୋ ଆୱାର ହେବାର ଅଛି, ସବୁ ସବୁ ଠିକ୍ଠାକ୍ ଚାଲିବାକୁ ପଡ଼ିବ।
ଲୋକଙ୍କର ସମସ୍ୟାଟା ନହେଲେ ଆଲୋଚନା
ଲୋକଙ୍କ ସମସ୍ୟା ଉପସ୍ଥାପିତ କରିବାକୁ ପଡ଼ିବ। କାହିଁକି ଏ ସରକାର ବହୁତ ଦୁର୍ନୀତି କରିଦେଇଛନ୍ତି, ବହୁତ ଡିଫେମ୍ ହେଇଛନ୍ତି, ବେଶୀ ଆଲୋଚନା ଲୋକଙ୍କ ପାଖରେ ମେସେଜ ଯିବ ବୋଲିକି ସେମାନେ ଆଲୋଚନାକୁ ଜିରୋ।
ଆପଣ ଭାବୁଛନ୍ତି ସେଇଥିପାଇଁ ବନ୍ଦ କରିଦିଆଯାଇଛି?
ସେଇଥିପାଇଁ ବନ୍ଦ।
ଆଉ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସାମିଲ କରାଯିବ ନାହିଁ ବୋଲି ଆଜି ଆପଣଙ୍କର ବରିଷ୍ଠ ବିଧାୟକ ସୁର ରାଉତରାୟ ମଧ୍ୟ ତାକୁ ଖଣ୍ଡନ କରିଛନ୍ତି ଯେ କାହିଁକି ନିଆଯିବ ନାହିଁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଧାନସଭା ଭିତରକୁ, ଏବଂ ସ୍ପିକର ଏବଂ ମୁଖ୍ୟମନ୍ତ୍ରୀ ତ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ନ ଆସିବା ପାଇଁ ଏଭଳି
ସ୍ପିକର ତ ଆସିବେନି ଆଉ। ଯଦି 60 ବର୍ଷ ଧରାଯିବ, ମୁଖ୍ୟମନ୍ତ୍ରୀ ତ କେବେ ଆସନ୍ତିନି, ପ୍ରାୟ ଅକେଜନ କେତେବେଳେ ଝଲକ, କାହିଁ ଝଲକ ମାରିଦେବେ। ଆଉ ସ୍ପିକର ତ ରହିବ ବାଧ୍ୟ, ତାଙ୍କୁ 60 ବର୍ଷ ହେଇଗଲାଣି, ଆଉ ତାଙ୍କେ ଯଦି ଆସିବେନି ବୋଲେ ଆଉ କିଏ ଯିବେ 60 ବର୍ଷରେ? ସେ ଆଗେ ରୁହନ୍ତୁ ଘରେ ତାଙ୍କର। ଏବେ ତ ସହଜରେ ମୁଖ୍ୟମନ୍ତ୍ରୀ ଘରୁ ବାହାରୁନାହାନ୍ତି, କରୋନା ସମୟରୁ ବାହାରୁନାହାନ୍ତି କି ବାହାରିବେନି ବି, ସେ ସେଇଟା ରହିବେ।
କରୋନା ସମୟରୁ।
ଆଉ ଇଏ ସ୍ପିକର ଆମ ସୂର୍ଯ୍ୟ ଭାଇନା, ତାଙ୍କୁ ତ ହେଇଗଲାଣି 80 ପାଖାପାଖି ହେଲାଣି, ପେଙ୍ଗେଇ ପେଙ୍ଗେଇ ଚାଲୁଛନ୍ତି।
ସୂର୍ଯ୍ୟନାରାୟଣ ପାତ୍ର,
ଆଉ ସିଏ ବି ନ ଆସିଲେ ବି ଚଳିବ।
ତାହେଲେ ବିଧାନସଭା ଚାଲିବ କେମିତି?
ବନ୍ଦ କରିଦେଉନାହାନ୍ତି ବିଧାନସଭା, ଆହୁରି ଭଲ।
ଆପଣମାନେ ଡିମାଣ୍ଡ କରିବେନି ଲୋକମାନଙ୍କ ସମସ୍ୟାକୁ ନେଇ ବିଧାନସଭା?
ଆମେ ତ ଡିମାଣ୍ଡ କରୁଛୁ, ଆଙ୍କେ ଶୁଣିଲେ ତ। ଆଙ୍କର ଅହଙ୍କାର ବଢ଼ିଯାଇଛି, ଗର୍ବ ବଢ଼ିଯାଇଛି, ବିଜୁ ଜନତା ଦଳ 117 118 ହେଇଗଲେଣି।
ଗର୍ବ ଅହଙ୍କାର କ'ଣ ସବୁଦିନ ପାଇଁ ରହିବ ନବୀନ ବାବୁଙ୍କର ଏବଂ ତାଙ୍କ ସରକାରର?
ଯେତେବେଳେ ଢୋ ଠୋ।
ଆମେ ଆଉ ଗୋଟେ ପ୍ରସଙ୍ଗକୁ ଆସିବା। ଶ୍ରୀଯୁକ୍ତ ତାରା ବାହିନୀପତିଙ୍କୁ କୁହାଯାଏ ରୋମାଣ୍ଟିକ୍ ଲୋକ ବୋଲି। ସେ ବହୁତ ତାଙ୍କ ବ୍ୟକ୍ତିଗତ ଜୀବନରେ ଏବଂ ବିଧାନସଭା ହେଉ, ରାଜନୀତି ଜୀବନ ହେଉ, ଲୋକଙ୍କ ପାଖରୁ ଅତ୍ୟନ୍ତ ରୋମାଣ୍ଟିକ୍ ଲୋକ। ତାର ରହସ୍ୟଟି କ'ଣ? ଆପଣ କ'ଣ ଛାତ୍ର ଜୀବନ ସେମିତି ଥିଲେ ନା?
ପିଲାବେଳୁ ରୋମାଣ୍ଟିକ୍।
ଆପଣଙ୍କର କେତେ ଜଣ ଗାର୍ଲଫ୍ରେଣ୍ଡ ଥିଲେ?
ଗାର୍ଲଫ୍ରେଣ୍ଡ ଆମର କେତେ ଗୁଡ଼ିଏ ଗାର୍ଲଫ୍ରେଣ୍ଡ ଅଛନ୍ତି। ଫ୍ରେଣ୍ଡ କରିବା ତ ଆଉ ଗାର୍ଲ କ'ଣ ଫ୍ରେଣ୍ଡ କ'ଣ, ଯାହାକୁ ହେଲେ ଫ୍ରେଣ୍ଡ ଏକା।
କଲେଜ ଜୀବନରୁ ଆରମ୍ଭ କରି ଏପର୍ଯ୍ୟନ୍ତ ମଧ୍ୟ?
କଲେଜ ତ ଯାଇନି, କଲେଜ ଯାଇନି, କିନ୍ତୁ କଲେଜରେ ବସୁଥିଲି, ବୁଲେଟ୍ ଧରି ଯାଉଥିଲି କଲେଜ, ଯେତେ ଝିଅମାନେ ଆସୁଥିଲେ ତାଙ୍କ ସହିତ ଦୁଃଖ ସୁଖ ହେଉଥିଲି, ବସୁଥିଲି କଲେଜ।
ଏବେ ବି ରାଜନୈତିକ ଜୀବନରେ ଆପଣଙ୍କର ବହୁତ ବାନ୍ଧବୀ ଥିବେ ବୋଲି।
ଆଉ କୋଉଠି ଆଉ କିଏ ଆଉ ଲାଇନ୍ ମାରୁନାହାନ୍ତି ମୋତେ, ମୁଁ ବି ଆଉ ଟାଇମ୍ ହେଉନି, ଲାଇନ୍ ମାରିପାରୁନି କାହାକୁ।
ଆପଣଙ୍କ ବେଶ ପୋଷାକ, ଆପଣଙ୍କ ଚାଲିଚଳନ, ଆପଣଙ୍କର କଥାବାର୍ତ୍ତାର ଶୈଳୀକୁ ନେଇକି ତ ବହୁତ ଝିଅ ପସନ୍ଦ କରନ୍ତି ଆପଣଙ୍କୁ।
ପସନ୍ଦ କଲେ କ'ଣ ହେବ, ଆମେ ତ କାହାକୁ ଲାଇନ୍ ମାରିପାରୁନୁ, ଆମକୁ କାହା ଟାଇମ୍ ନାହିଁ। ଏବେ ତ ଟାଇମ୍ ନାହିଁ, ଏବେ ମାଇଣ୍ଡରେ ଅଛୁ ଆଉ ଟାଇମ୍ରେ ନାହିଁ, ମାଇଣ୍ଡରେ ଅଛୁ, ଟାଇମ୍ ନାହିଁ।
ଆପଣଙ୍କ ବିବାହ କେମିତି ହେଇଥିଲା?
ମୋର ଗୋଟେ ବୋଲି ସ୍ତ୍ରୀ, ବିବାହ ହେଇଥିଲେ।
ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା?
କହିଲା ମାଇକିନା ଗାଳି କର ତମେ, ଛୋଟ ସେଇଟା ବନ୍ଦ କର, ଗାଳି କରୁଛନ୍ତି ମୋତେ, କହିଲା କୁଆଡ଼େ ଏମିତି କହିଦେଉଛ ବୋଲୁଛନ୍ତି।
ଏଇଟା ଗୋଟେ ଘରୋଇ ପ୍ରଶ୍ନ। ଆପଣ ପ୍ରଥମରୁ ଆମେ ଯେଉଁ କଥା କହୁଥିଲେ, ଆପଣ ଭଲ ଗୀତ ଲେଖନ୍ତି, ଭଲ ଗୀତ ମଧ୍ୟ ଗାଇଛନ୍ତି, ରେଡ଼ିଓ ଯେଉଁ ରେକର୍ଡ଼ିଂ ମଧ୍ୟ କରିଛନ୍ତି। ଆପଣଙ୍କୁ ପଦେ ଶୁଣିବାକୁ ଆମେ ଚାହିଁବୁ ମେଟ୍ରୋ ଟିଭି ତରଫରୁ ଏବଂ ଦର୍ଶକ ବନ୍ଧୁ ମଧ୍ୟ ଚାହିଁବେ।
କରୁଣା ଗୀତଟା ପାଶୁ ଦେଲିରେ।
ଶ୍ୟାମ ତେରି ବଂଶୀ, ଶ୍ୟାମ ତେରି ବଂଶୀ ପୁକାରେ ରାଧା ନାମ, ଶ୍ୟାମ ତେରି ବଂଶୀ ପୁକାରେ ରାଧା ନାମ।
ବହୁତ ସୁନ୍ଦର ଗୀତ ଆପଣ ଗାଇଲେ। ଗୀତ କ'ଣ ଆପଣ ନିଜେ ରଚନା କରନ୍ତି ନା କାହାଠୁ?
କେତେବେଳେ ଏମିତି ବସିକିରି ଲେଖା ଲେଖି ହୁଏ, ଗୀତ ଫିତ ଗାଇଦିଏ। ଏବେ ଗୋଟେ ଗାଇବି, ଗୋଟେ ବଢ଼ିଆ ଗୀତଟେ ଗାଇବି।
ଆପଣଙ୍କର ଆଉ ଗୋଟେ କ୍ୟାସେଟ୍ ରିଲିଜ୍ ହେବାର ଅଛି?
ଏବେ ହବ।
ଆପଣ ବିଧାନସଭାକୁ ଗଲାବେଳେ ବା ସଭା ସମିତି ଗଲାବେଳେ ସୁନ୍ଦର ଏଇ ଯେଉଁ ଭାଷଣ ମଧ୍ୟ ଦିଅନ୍ତି ଏବଂ ସଭା ସମିତିରେ ବା ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଆପଣ ସୁନ୍ଦର ଡ୍ୟାନ୍ସ ମଧ୍ୟ କରନ୍ତି, ସେ ଲୋକଗୀତ ହେଉ ବା ଆଧୁନିକ ଗୀତର ତାଳେ ତାଳେ ହେଉ। ଆପଣ ଗୀତ କ'ଣ ଏ ଯେଉଁ ଡ୍ୟାନ୍ସ କ'ଣ ଶିଖିଥିଲେ ନା ଯେଉଁ ଲୋକ ଗୀତ?
ଅଟୋମେଟିକ୍ ଆମେ କୋରାପୁଟିଆ ଲୋକ, ଆଉ ଗୀତ ନାଚ କଲଚର ଆମର ସେଇଟା ଆମର ଓଷ ମାଂସ ପାଉଁଶ କଲଚର ନାଚ ଗୀତ ଏଗୁଡ଼ା ସବୁ ହବ, ଆଉ କ'ଣ ଅଛି।
ତଥ୍ୟ ଆସିଛି, ଓଡ଼ିଶା ପ୍ରଥମରୁ ଗରିବ ରାଜ୍ୟ ଥିଲା, ପରିଗଣିତ ହେଉଥିଲା ବିଶ୍ୱ ଦରବାରରେ ଭାରତରେ, ତାପରେ ଦାଦନ ରାଜ୍ୟ ଭାବେ ପରିଗଣିତ ହେଲା। ଏବେ ଗୋଟିଏ ନିଶାଯୁକ୍ତ ରାଜ୍ୟ ଭାବେ, ନିଶା ମାନେ ଡ୍ରଗ୍ସ କାରବାରରେ ବଲିଉଡ଼ ହିରୋଇନ୍ ମାନେ କହୁଛନ୍ତି ଭୁବନେଶ୍ୱରରେ କୋକେନ୍ ହିରୋଇନ୍ ବହୁତ ମିଳୁଛି, ସୁନ୍ଦର ଭାବରେ ମିଳିପାରୁଛି ଏବଂ ଆମେ ତା ଦେହରେ ଅଭ୍ୟସ୍ତ।
ଆଜିକି ଦୀର୍ଘ 10 ବର୍ଷ ହେଲା, 10-15 ବର୍ଷ ହେଇଯିବ, ଖାଲି କୋରାପୁଟ ଜିଲ୍ଲାରୁ 1000 କୋଟି ଟଙ୍କାର ଗଞ୍ଜେଇ ସପ୍ଲାଇ ହେଉଛି ବାହାରକୁ। 1000 କୋଟି
ବାହାରକୁ ସପ୍ଲାଏ ହେଉଛି, ବିଦେଶକୁ, ଦେଶକୁ, ବିଦେଶ।
1000 କୋଟି କିଏ ଧରିବାର ନାହିଁ। ଅଳ୍ପ ଏବେ କ'ଣ ଧରୁଛନ୍ତି ଟିକେ ଟିକେ, ପ୍ରେସିଡେଣ୍ଟ SP ଗଲା SP Koraput ଜିଲ୍ଲାର। ଏପରି ଭାବରେ ସାରା ରାଜ୍ୟରୁ କେତେ ହଜାର କୋଟି ଟଙ୍କା ଯାଉଛି, ଖାଲି 1000 କୋଟି ଗୋଟିଏ ଜିଲ୍ଲାରୁ।
ଆପଣମାନେ ବିରୋଧ କରିବେ ନାହିଁ? ଓଡ଼ିଶା ଗୋଟିଏ
ବାରମ୍ବାର ବିଧାନସଭାରେ କହିଛି, ଏକ୍ସାଇଜ ବାଲା ଏକ୍ସାଇଜ ଡିପାର୍ଟମେଣ୍ଟ ଉଠେଇଦେବା ଦରକାର।
ମୁଖ୍ୟମନ୍ତ୍ରୀ କ'ଣ ଏଥିପ୍ରତି?
ଏକ୍ସାଇଜ ଡିପାର୍ଟମେଣ୍ଟ ଯେଉଁ ପର୍ଯ୍ୟନ୍ତ ଉଠିବନି, ଉଠେଇଦେବା ଦରକାର, ସବ ଫ୍ରି ଛାଡ଼ିଦିଅ, ଯାଅ ଲୁଟି ଖାଇଯାଅ।
ଅବକାରୀ ବିଭାଗକୁ ଉଠେଇଦେବା ଦରକାର।
ଏବେ ତ ଅଫିସର ଲୁଟି ଖାଉଛନ୍ତି, ଏକ୍ସାଇଜ ବିଭାଗର ଅଫିସର ମାନେ ଲୁଟି ଖାଉଛନ୍ତି, ଠକେଇ ଖାଉଛନ୍ତି, ଜଟି ଖାଉଛନ୍ତି।
ତାକୁ ଉଠେଇ ଦେଲେ ତାର ବିକଳ୍ପଟି କ'ଣ ରହିବ?
ସବୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବେ। ଯାହା ଧରୁଛନ୍ତି ପୋଲିସ ବାଲା ଧରୁଛନ୍ତି, ଏକ୍ସାଇଜ ବାଲା ଧରୁନାହାନ୍ତି, ଏକ୍ସାଇଜ ବାଲା ପାସ୍ କରାଉଛନ୍ତି।
ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ ସେଥିପ୍ରତି କିଛି ଗୁରୁତ୍ୱ ଦେଉଛନ୍ତି ନା?
ନବୀନ ବାବୁ କ'ଣ ଜ୍ଞାନ ଗାରିମା ବହୁତ।
ଏଇ ଯେଉଁ ନିଶା ରାଜ୍ୟକୁ ନେଇକିରି, ଯେଉଁ ଡ୍ରଗ୍ସ ରାଜ୍ୟ ହେବା କଥାକୁ ନେଇକିରି ଆଗାମୀ ଦିନରେ ପରିଚୟ ହେଉଛି ଓଡ଼ିଶା ଡ୍ରଗ୍ସ ରାଜ୍ୟ ଭାବେ, ନବୀନ ବାବୁ ତାକୁ କିଛି କହିବେ ନାହିଁ, କିଛି କରିବେ ନାହିଁ?
ବିଧାନସଭାରେ ଉତ୍ତର ଦେବେ।
ଆପଣ ଏଥର ସେ କଥା ଉଠେଇବେ?
ନିଶ୍ଚିତ ଭାବରେ।
ଆମ ଗହଣରେ ଥିଲେ ଓଡ଼ିଶାର ବହୁ ଚର୍ଚ୍ଚିତ ବିଧାୟକ, କଳାକାର ଏବଂ ଅତ୍ୟନ୍ତ ପରିଚିତ ଓଡ଼ିଶାର ଘରେ ଘରେ ଭାଲୁ ଭାଇନା ଭାବେ ସିଏ ଥିଲେ। ତାଙ୍କ ମନ କଥା କହିଲେ, ତାଙ୍କ ରାଜନୀତି ବିଷୟରେ କଥା କହିଲେ, ତାଙ୍କ କୋରାପୁଟିଆ କଥା କହିଲେ, ତାଙ୍କ କଳାକାର ଜୀବନ କଥା କହିଲେ। ଆମେ ଆଶା କରିବା ସେ ଓଡ଼ିଶାର ମଙ୍ଗ ପୁଣି ଧରନ୍ତୁ, ନେତୃତ୍ୱ ନିଅନ୍ତୁ। ଓଡ଼ିଶାର ଯେଉଁ ଦୁର୍ଗତି ରହିଛି, ଯେଉଁ ଗରିବୀ ରହିଛି, ତାର କିପରି ଭାବରେ ସମୂଳେ ତାକୁ କରାଯିବ, ମୂଳୋତ୍ପାଟନ କରାଯିବ, ତା ଦିଗରେ ସେ ଧ୍ୟାନ ଦେବେ ଏବଂ ଆମେ ଆଶା ରଖିବୁ ସେ ନିଶ୍ଚୟ ଭାବରେ କଂଗ୍ରେସର ଦାୟିତ୍ୱ ନେବେ ଏବଂ ଓଡ଼ିଶାର ଦାୟିତ୍ୱ ନେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ।
ଜୁହାର ଜୁହାର ଜୁହାର।